ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଓଏଭିଏସ୍ର ଆସିସାରିଛି ରିଟିନ୍ କଟ୍ ଅଫ୍। ଏଇ ରିଟିନ୍ କଟ୍ ଅଫ୍କୁ ଆପଣ ହିସାବ ବି ପାଉନାହାନ୍ତି କେତେଜଣ। ଆଣ୍ଡ ଆପଣ ଇଣ୍ଟରଭ୍ୟୁରେ ବର୍ତ୍ତମାନ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଯେଉଁଠିକି ଆପଣଙ୍କର ବେସିକାଲି ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଚାହିଁବିନି। ଷ୍ଟିଲ୍ କରେଣ୍ଟ ଆପଣଙ୍କର ଯାହା ଇସ୍ୟୁ ଅଛି, ଆପଣ ଫୋକସ୍ କରନ୍ତୁ, ପେଡ଼ାଗୋଜି କନସର୍ନରେ ଫୋକସ୍ କରନ୍ତୁ, ଠିକ୍ ଅଛି? ତ ଆପଣଙ୍କର ନିଜ ସବଜେକ୍ଟ ପେଡ଼ାଗୋଜି ଫୋକସ୍ କରନ୍ତୁ। ଷ୍ଟିଲ୍ ଆପଣଙ୍କର ଯାହା ଅଛି କୋଶ୍ଚିନ୍ ଆସୁଛି, କହିବିନି, କାହିଁକିନା ଏଇଟା ଇନଜଷ୍ଟିସ୍ ହେଇ ଯେଉଁମାନେ ଦେଇକି ଆସିଛନ୍ତି ଅଲରେଡ଼ି, ଆପଣଙ୍କର ଇଣ୍ଟରଭ୍ୟୁ ଇନଜଷ୍ଟିସ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏତିକି ହେଲ୍ପ କରିବି ଯେ ଆପଣଙ୍କର ଯେଉଁ ରହିଛି କଟ୍ ଅଫ୍ ରହିଛି, ସେ କଟ୍ ଅଫ୍ଟା ରିଟିନ୍ କଟ୍ ଅଫ୍ କେମିତି କାଲକୁଲେସନ୍ ହେଇଛି ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ ଆପଣ କେତେ ରଖିଲେ ଆପଣ ସେଫ୍ ଜୋନ୍କୁ ଯାଉଛନ୍ତି ଆଣ୍ଡ ସିଲେକ୍ସନ୍ ବି ହେଉଛନ୍ତି, ତା ବିଷୟରେ ଆଲୋଚନା କରିବା। ତ ତା ସହିତ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ବି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ବି କେମିତି ହିସାବ ହେଇଛି ଆପଣ ଦେଖେଇବି। ତ ପ୍ରଥମ କଥା ଆପଣ ଦେଖନ୍ତୁ, ଏଇ ଯେଉଁ କଟ୍ ଅଫ୍ ଗୁଡ଼ିକ ଆପଣଙ୍କର ଆସୁଛି ଓଏଭିଏସ୍ର, ଏଇଟା ପରସେଣ୍ଟେଜରେ, କୌଣସି ମାର୍କ ନୁହେଁ। ଏଇ ଯେଉଁ ଆସୁଛି କୌଣସି ମାର୍କ ନୁହେଁ, ଏଇଟା ପରସେଣ୍ଟେଜ। ତ ପରସେଣ୍ଟେଜ କେମିତି ଆସୁଛି, ଦୁଇ ତିନିଟି ହିସାବ କଲେ ଆପଣ ଜାଣିପାରିବେ। ଆଣ୍ଡ ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, ଲେଖାଗଲା 70% ୱେଟେଜ୍ ଦିଆଯାଉଛି ଆପଣଙ୍କର ସିବିଟି ମାର୍କକୁ। ଓକେ, ତ ଆପଣ ୟୁଆର୍ କଟ୍ ଅଫ୍ ଦେଖିଛନ୍ତି ଏବଂ କାଟାଗୋରୀ ୱାଇଜ୍ କଟ୍ ଅଫ୍ ଦେଖିଛନ୍ତି। ତ ଆମେ ଅଧିକା କିଛି କହିବାନି, କିନ୍ତୁ ହଁ, ଆପଣଙ୍କର ହିସାବଟା ଦେଖିବା। ସପୋଜ ମୁଁ ଆପଣଙ୍କର ନେଉଛି, ଆପଣ ସପୋଜ କୌଣସି ଗୋଟେ ସବଜେକ୍ଟରେ ଜଣେ ରଖିଛନ୍ତି, କାହିଁକିନା ଆପଣଙ୍କର ଯେଉଁ ଓଡ଼ିଆ ଇଂଲିଶ ଆସିଲା, 40 ମାର୍କସ୍ ଆସିଲା, ସେଇଟା ଆପଣଙ୍କର କାଉଣ୍ଟେବୁଲ୍ ନୁହେଁ। ଏଥିରେ ଆପଣ କ୍ୱାଲିଫାଇଂ ନେଚର 5 5 ମାର୍କ ରଖିଲେ ଆପଣ କ୍ୱାଲିଫାଇଂ ନେଚର, ଟୋଟାଲ୍ 13 ମାର୍କ, 5 5 ଇଚ୍ ସବଜେକ୍ଟ, ଟୋଟାଲ୍ 13 ମାର୍କ ରଖିଲେ କ୍ୱାଲିଫାଏ। ଦେନ୍ ସେଇଟାକୁ ଆପଣ କାଉଣ୍ଟକୁ ନିଆଯାଉ ନାହିଁ। ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ତାଙ୍କ ରେଜଲ୍ଟ ବି ଆପଣ ଜାଣିପାରିନାହାନ୍ତି ଏବଂ କୌଣସି ଲିଷ୍ଟରେ ଆସିନି। ତାକୁ ଛାଡ଼ିଦେଲା ପରେ ବାକି ରହିଲା କେତେ ନା 160 ମାର୍କର ଆପଣଙ୍କର ବାକି ରହିଲା। ଏଇ 160 ମାର୍କ ଉପରେ ସପୋଜ ଗୋଟେ ପିଲାର 160 ମାର୍କ ଉପରେ ରହିଛି 110 ଅଛି, ଠିକ୍ ଅଛି? କେତେ ଅଛି ନା 110 ଅଛି। ତ ଯେତେବେଳେ ରିଟିନ୍ କାଲକୁଲେସନ୍ ହିସାବ କରାଯାଉଛି, ରିଟିନ୍ ଆପଣଙ୍କର କଟ୍ ଅଫ୍ ହିସାବ କରାଯାଉଛି, କେମିତି କରାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। 110ର ଆପଣଙ୍କର ଫାଷ୍ଟ 70% ବାହାର କରାଯାଉଛି। ଓକେ, ତ 110ର 70% ଆପଣଙ୍କର ବାହାର କଲେ କେତେ ହେଉଛି ନା 77। ଓକେ, 77 ହେଲା। ତ ଏଇ 77 ଭାବୁଛନ୍ତି କି ଏ ମାର୍କଟା ଆପଣଙ୍କୁ ଏଠି ଆଡ଼୍ କରାହେଇଛି? ନା ଆଜ୍ଞା, 77 ମାର୍କ ଆଡ଼୍ କରାଯାଏ ନାହିଁ। କାହିଁକି କହୁଛି ନା ଆପଣଙ୍କର 77 ହେଲେ 160ର ପୁଣି ଆପଣଙ୍କର 70% ବାହାର କରାଯାଉଛି, ଯେଉଁଠିକି ଆପଣଙ୍କ 160ର 70% 112। ଓକେ, ତ କେମିତି ବାହାର କରାଯାଉଛି? 77 divide by 112 into 100, ଏଇଭଳି କରି ଆପଣଙ୍କର ବାହାର କରାଯାଉଛି କଟ୍ ଅଫ୍। ଓକେ, କ'ଣ କରାହେଉଛି ଆପଣ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଠି କହିଦେଉଛି। 77 ବାହାରିଲା, ଏଠି 112 ବାହାରିଲା, ଆପଣ ଜାଣିପାରିଲେ। ଟୋଟାଲ ମାର୍କର 70% ଆଣ୍ଡ ଆପଣ ସିକ୍ୟୋର୍ଡ ମାର୍କର 70%। ଦେନ୍ ତାପରେ କ'ଣ କରାଯିବ ନା ଆପଣଙ୍କର 77 divide by 112 into ଆପଣଙ୍କର 100। ତ ଏଇଭଳି ଭାବରେ ଆପଣଙ୍କର ରିଟିନ୍ କଟ୍ ଅଫ୍ ବାହାର କରାଯାଇଛି। ତ ଆମେ ଦେଖିବା ଏଇ କ୍ଷେତ୍ରରେ ରିଟିନ୍ କଟ୍ ଅଫ୍ ଆପଣ ଦେଖିବେ, ତେବେ ଆମେ ଇଣ୍ଟରଭ୍ୟୁ କଟ୍ ଅଫ୍ ବି ଆପଣଙ୍କୁ କହୁଛି। ସପୋଜ ସେମ୍ ପିଲା 110 ଯେଉଁ ପିଲା ରଖିଛି ରିଟିନ୍ରେ, ସେ 30 ମାର୍କ ରଖୁଛି ଆଉଟ୍ ଅଫ୍ 40, 40ରୁ 30 ମାର୍କ ରଖୁଛି ରିଟିନ୍ରେ। ତ ଇଣ୍ଟରଭ୍ୟୁରେ 30 ମାର୍କ ରଖୁଛି। ଇଣ୍ଟରଭ୍ୟୁ 30ର ଆପଣଙ୍କର 30% ବାହାର କରାଯିବ ନା? ତ ଏଇଟା କେତେ ହେଇଯାଉଛି ଆପଣଙ୍କର? 9 ହେଇଯାଉଛି, 9 ହେଇଯାଉଛି। 112 ଥିଲା, 77 ଥିଲା ଆଣ୍ଡ 9 ଆଡ଼୍ ହେଲା, ଆପଣଙ୍କର ହେଇଗଲା ତା ଟୋଟାଲ ମାର୍କ ହେଇଗଲା 86, ଠିକ୍ ଅଛି? ଆଣ୍ଡ 160ରୁ ଆମେ ବାହାର କରିଥିଲେ 70%। ସିମିଲାରଲି 40ର ଆମେ ଯଦି ବାହାର କରିବା 30%, 12 ହେବ। ଟୋଟାଲ ମାର୍କ ଆପଣଙ୍କର ହେଇଯିବ 124। ବୁଝିବାକୁ ଚେଷ୍ଟା କରନ୍ତୁ, ଟୋଟାଲ ମାର୍କ 124। 160 ଏଠି କାଉଣ୍ଟ ହେବନି କି 200 କାଉଣ୍ଟ ହେବନି। ପିଲା ହେବନି 200 ମାର୍କ, ଏଇଟା ହିସାବ ହେଇଛି ପରସେଣ୍ଟ, 200 ନୁହେଁ, 124। ତ ଇଣ୍ଟୁ ଆପଣଙ୍କର 100। ତ ଆପଣ ହିସାବ କରୁଛନ୍ତି, ପରସେଣ୍ଟେଜ ବାହାରି ଯାଉଛି 76.78%। ଓକେ, 76.7%। ତ ଆପଣମାନେ ଦେଖିପାରିଲେ, ଏଇଟା ଆପଣଙ୍କର ଯେଉଁ କଟ୍ ଅଫ୍ ଯାଇଛି, ଏଇ କଟ୍ ଅଫ୍ ନିୟରଲି ଆମେ ଦେଖିବା ଯେ ଫାଇନାଲ୍ କଟ୍ ଅଫ୍ ଆପଣ କେତେ ଯିବ ଆଣ୍ଡ ଇଣ୍ଟରଭ୍ୟୁରେ ଆପଣ କେତେ ରଖିବାକୁ ପଡ଼ିବ। ତ ଅର୍ଥାତ୍ ଯେଉଁମାନେ 110 ଉପରୁ ରଖିଛନ୍ତି ସ୍କୋର, 110 ଉପରୁ ସ୍କୋର ରଖିଛନ୍ତି, ତ ସେମାନଙ୍କୁ ଯଦି ଆମେ 30 ମାର୍କ ହିସାବରେ ଇଣ୍ଟରଭ୍ୟୁରେ ଆପଣ 40ରୁ ମିଳୁଛି, ତାହେଲେ ତାର କଟ୍ ଅଫ୍ ଆପଣଙ୍କର ଯାଉଛି 76.78। ଓକେ, ତ ପ୍ରିଭିୟସ୍ ଇୟର୍ ଟିକେ ଦେଖି ନିଅନ୍ତୁ, 76 ପଏଣ୍ଟ ଉପରେ କାହାର ନିୟରଲି ଆପଣଙ୍କର 70 ଯାଇଛି। ଅର୍ଥାତ୍ ଆପଣ ଯଦି 100ରୁ 110 ରଖୁଛନ୍ତି, ଦେନ୍ ଆପଣଙ୍କର ମାନେ ଅଛନ୍ତି ବର୍ତ୍ତମାନ କମ୍ପିଟିସନ୍ ଅଛନ୍ତି। ଆଣ୍ଡ TGT Odia 64। Okay, ଗତ ଥର ସୋସିଆଲ ଷ୍ଟଡି ଅଧିକା ଯାଇଥିଲା, ଓଡ଼ିଆ କମ୍ ଯାଇଥିଲା। ଏ ବର୍ଷ ଓଡ଼ିଆ ଅଧିକ ଯାଇଛି, ସୋସିଆଲ ଷ୍ଟଡି କମ୍ ଯାଇଛି। ଓକେ, ଆଣ୍ଡ TGT math ଦେଖନ୍ତୁ, ବହୁତ ହାଇ ଯାଇଛି। ଓକେ, ଏ ବର୍ଷ କମ୍ ଯିବ, କାହିଁକିନା ମ୍ୟାଥ୍ ଲେନ୍ଦି କୋଶ୍ଚିନ୍ ଆସିଥିଲା।
TGT Hindi ମୁଁ ଆପଣଙ୍କୁ ଦେଖାଉଛି, ସାଇନ୍ସ ଦେଖାଉଛି, ହିନ୍ଦୀ ଆପଣଙ୍କର ରହିଛି, ସାଂସ୍କ୍ରିଟ ରହିଛି। ତ ଏଇସବୁ ପୂର୍ବ ବର୍ଷର କଟ୍ ଅଫ୍ ରହିଛି ଆପଣଙ୍କର ରିଟିନ୍ ପ୍ଲସ୍ ଭାଇବା ମିଶିକି। ତ ଏ ବର୍ଷ ବି ଆମେ ଆନାଲିସିସ୍ କରିବା, ଟିକେ ଅପେକ୍ଷା କରନ୍ତୁ। ମୁଁ ପୂର୍ବ ବର୍ଷ ଦେଖେଇଦିଏ ଆପଣଙ୍କୁ। ଏଇଟା ରହିଛି କ'ଣ ନା 19 ମସିହାର cut off 76 social study ଯାଇଥିଲା, ମାନେ ଆପଣଙ୍କର 110 ପ୍ଲସ୍ 30, ଏଇଟା ଆପଣଙ୍କର ସ୍କୋରିଂରେ cut off, last cut off ଏଇଆ ହିଁ ଯାଇଥିବ। ଓକେ, ତ ହିସାବ ମୁଁ ଆପଣଙ୍କୁ ଦେଖେଇଦେଲି। 80+ ମାନେ 120+ ସେ ସ୍କୋର କରିଛନ୍ତି, ମାନେ ରିଟିନ୍ରେ 160ରୁ 120+ ସ୍କୋର କରିଛନ୍ତି। ଠିକ୍ ଅଛି। ତ ଆମେ ଏଇ ବର୍ଷର ଦେଖିବା। ଏ ବର୍ଷର ଆପଣ ଦେଖନ୍ତୁ, ଏ ବର୍ଷର ଆପଣଙ୍କର ଯାଇଛି, ପ୍ରିନ୍ସିପାଲ ପୋଷ୍ଟ ଛାଡ଼ି ଦିଅନ୍ତୁ, TGT English 48.93, TGT English 48.93, ଅର୍ଥାତ୍ କଟ୍ ଅଫ୍ ଟିକେ କମ୍ ଅଛି। କମ୍ ହେଲେ ବି ଆପଣଙ୍କର ଏଇ ରିଟିନ୍ କଟ୍ ଅଫ୍ ଯଦି 48.93କୁ ଆମେ ଦେଖିବା, ତାହେଲେ ସେ ପିଲାର ଆଭରେଜ ସ୍କୋରିଂ ଆସିବ 80 ପାଖାପାଖି, 80ରୁ 90 ଭିତରେ ଯେଉଁ ପିଲାମାନେ ସେମାନେ ସିଲେକ୍ସନ୍ ହେଇଥିବେ, ମାନେ ରିଟିନ୍ ରଖିଛନ୍ତି। ତ ଆପଣଙ୍କୁ ସିଲେକ୍ସନ୍ ପାଇବା ପାଇଁ 20ରୁ 25 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ଇଣ୍ଟରଭ୍ୟୁରେ। ଠିକ୍ ଅଛି। ଆଣ୍ଡ ଯେଉଁମାନେ TGT social study ଆମେ କହିବା 60 ରଖିଛନ୍ତି, 60.20 ରଖିଛନ୍ତି, ସେମାନଙ୍କର ନମ୍ବର 90ରୁ 100 ଭିତରେ ଆପଣଙ୍କର ଥିବ। ତ ସେମାନଙ୍କୁ ବି ଏଇ ସ୍କୋର ଆପଣଙ୍କୁ ରଖିବାକୁ ପଡ଼ିବ। TGT Odia ପାଇଁ ଟିକେ କଟ୍ ଅଫ୍ ଅଧିକ ଯାଇଛି, ଯେଉଁଟାକି ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାଇଛି, 100ରୁ 110 ଭିତରେ ଯାଇଛି। ତ ଯେଉଁମାନେ ରିଟିନ୍ରେ ସ୍କୋର କରିଛନ୍ତି, ସେଥିପାଇଁ ପରସେଣ୍ଟେଜ ଯେତିକି ଆସିଛି। ଆଣ୍ଡ ସେମାନଙ୍କୁ ମୁଁ କହିବି 25 ରଖିବାକୁ ହିଁ, 20 ନୁହେଁ, 25 ଆପଣ ରଖନ୍ତୁ, କମ୍ପିଟିସନ୍ ଆପଣ ଟଫ୍ ଅଛି। Same TGT mathematics and TGT science କ୍ଷେତ୍ରରେ ଟିକେ କମ୍ ଅଛି, ଯେଉଁଟାକି ଇଂଲିଶ ଯାହା ସାଇନ୍ସ ସେୟା ରହିଛି। ଆଣ୍ଡ PET category ଆପଣ ଦେଖିବେ, ତାହେଲେ 57.96 ଯାଇଛି, ଯେଉଁଟାକି ରିଟିନ୍ ପାଖାପାଖି 90 ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନଙ୍କର ମାନେ ସିଲେକ୍ସନ୍ ହେଇ ସେମାନେ ଯାଇଛନ୍ତି। ତ ଆପଣଙ୍କୁ ବି 25 ମାର୍କ ରଖିବାକୁ ପଡ଼ିବ ଇଣ୍ଟରଭ୍ୟୁ କ୍ଷେତ୍ରରେ, ଯେଉଁଟାକି ଆପଣ ସିଲେକ୍ସନ୍ ହେବ। କମ୍ପ୍ୟୁଟର ଟିଚର ଆପଣଙ୍କର 100 ପାଖାପାଖି ଯାଇଛି, ନିୟରଲି 100 ଆପଣ ଯେଉଁମାନେ ରଖିଛନ୍ତି ସେମାନଙ୍କ ସିଲେକ୍ସନ୍ ହେଇଛି ଆଣ୍ଡ ପରସେଣ୍ଟେଜ କନଭର୍ଟ ହେଇଛି 66.56। ସେଭଳି PGT English ହଉ, PGT ଆପଣଙ୍କର ଫିଜିକ୍ସ, ଆପଣ ଯଦି କହିବେ PGT physics କୁହନ୍ତୁ, ଆଣ୍ଡ PGT chemistry ତ ନଥିଲା, ମାନେ UR cut off ବର୍ତ୍ତମାନ ଦେଇନାହାନ୍ତି ସେମାନେ। ଆଣ୍ଡ ଦେନ୍ ଦେଖନ୍ତୁ, PGT biology ରହିଛି 40.15 and PGT math ବି ସେମାନେ ଦେଇନାହାନ୍ତି UR seat ନଥିଲା। ତ ଏଇଭଳି ଭାବରେ ଆପଣଙ୍କ କଟ୍ ଅଫ୍ ଆସିଛି। ଆଣ୍ଡ ଏଇ କଟ୍ ଅଫ୍ ଅନୁସାରେ ଆପଣଙ୍କୁ ବର୍ତ୍ତମାନ ଇଣ୍ଟରଭ୍ୟୁରେ ମୁଁ ବେସିକାଲି କହୁଛି, ସବଜେକ୍ଟ ଆପଣଙ୍କର ଯାହା ସେଇ ସବଜେକ୍ଟର ପେଡ଼ାଗୋଜି ଥିଓରି ଆପଣଙ୍କର ପୁରା ଥରୋ ହୁଅନ୍ତୁ ଆଣ୍ଡ କରେଣ୍ଟ ଇସ୍ୟୁକୁ ଆପଣ ଫୋକସ୍ କରନ୍ତୁ। ଆଉ କିଛି ସ୍ପେସିଫାଏ କରି କହିବିନି। ଓକେ, ତ ହିସାବ କରି ଆପଣ ଶିଖିଲେ, ସବୁବେଳେ ମନେ ରଖନ୍ତୁ, ଯେତିକି ଆପଣ ସ୍କୋର କରିଛନ୍ତି ଆଉଟ୍ ଅଫ୍ 160, 160 ଯେତିକି ସ୍କୋର କରିଛନ୍ତି, ସେତିକିର ଆପଣଙ୍କର 110 ମୁଁ ନେଇଥିଲି, ତାର 70% ବାହାର କରିଦିଅନ୍ତୁ। ଠିକ୍ ଅଛି, 70% ବାହାର କରିଦିଅନ୍ତୁ। 70% ବାହାର କରିସାରିଲା ପରେ ଟୋଟାଲ୍ ମାର୍କ 160ର 70% ହେଉଛି କେତେ ନା 112। ଓକେ, 112 ଇଣ୍ଟୁ 100 ଆପଣ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର ପରସେଣ୍ଟେଜ ଆପଣ ପାଇଯିବେ। ଆଣ୍ଡ ଆ ଭିତରେ କେଉଁଠି ଅଛି ଆପଣ ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଏବଂ ଆପଣ କେତେ ଉପରେ ଅଛନ୍ତି। ଅର୍ଥାତ୍ ଆପଣ ଯଦି TGT social study ଅଛନ୍ତି, କଟ୍ ଅଫ୍ ଯାଇଛି 60.20 ଏବଂ ଆପଣଙ୍କର ସ୍କୋର ହେଉଛି 65 ପଏଣ୍ଟ ସମଥିଙ୍ଗ ହେଉଛି, ତାହେଲେ ଆପଣ ଟିକେ ସେଫ୍ ଜୋନ୍ରେ ଅଛନ୍ତି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ପରସେଣ୍ଟ ହିସାବ କରିନିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ବୁଝିପାରୁଛନ୍ତି, ଆନାଲିସିସ୍ ବୁଝିପାରୁଛନ୍ତି ଆଣ୍ଡ ହିସାବ ବୁଝିପାରୁଛନ୍ତି, ନିଶ୍ଚିତ ଭିଡ଼ିଓ ସେୟାର ଟିକେ କରିବେ ଆଣ୍ଡ ସମସ୍ତଙ୍କ ପହଞ୍ଚେ ବୋଲି ମୁଁ ଆଶା ରହିଛି। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ।